ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର 9 ତାରିଖ ଶୁକ୍ରବାର ଦିନ ଜଳେଶ୍ୱର ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୈନିକ ବଜାରକୁ ଆସୁଥିବା ଲୋକମାନଙ୍କୁ ତଥା ପରିବା ବ୍ୟବସାୟୀମାନଙ୍କୁ କରୋନା ମହାମାରୀ ବିଷୟରେ ସଚେତନତା କରାଇବା ସଙ୍ଗେ ସଙ୍ଗେ ସେମାନଙ୍କର ଅକ୍ସିଜେନ୍ ପରିମାଣ, ଦେହର ତାପମାତ୍ରା ମପାଯାଇ ମାଗଣାରେ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଭାପତି ମମତା ମହାପାତ୍ର, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା, ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଉପସଭାପତି କୁମୁଦ ରଞ୍ଜନ ଗିରି, ଉପଦେଷ୍ଟା ଡକ୍ଟର ତାରାକାନ୍ତ ନନ୍ଦ, ଜଳେଶ୍ୱର ସଭାପତି ବିଷ୍ଣୁପଦ ମହାନ୍ତି, ସମ୍ପାଦକ ଅଜିତ ମହାନ୍ତି, ଜୋନ୍ ସଭାପତି ଦିଲ୍ଲୀପ ଗିରି, କମଳ ଚକ୍ରବର୍ତ୍ତୀ, କପିଳେଶ୍ୱର ମହାନ୍ତି, ନବେନ୍ଦୁ ପ୍ରଧାନ, ମନୋରଞ୍ଜନ ଦାସ, ସୁଧୀର ମହାନ୍ତି ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଭଳି ଏକ ମହତ କାର୍ଯ୍ୟକ୍ରମକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ମାଗଣା ସେବା ଓ ସଚେତନତା ଶିବିର କରାଯିବ ବୋଲି ଜଳେଶ୍ୱର ଶାଖା ସଭାପତି ବିଷ୍ଣୁପଦ ମହାନ୍ତି ସୂଚନା ଦେଇଛନ୍ତି।
ବିଷ୍ଣୁପଦ ମହାନ୍ତି, ବାଲେଶ୍ୱର ମେଡ଼ିକାଲ କଲେଜର କ୍ରିୟାନୁଷ୍ଠାନ କମିଟି ଜଳେଶ୍ୱର ବ୍ଲକର ସଭାପତି ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି।
ଆଜି ଯେଉଁ ଏଇ ପ୍ରୋଗ୍ରାମ କରୁଛନ୍ତି, ଏହାର ଆଭିମୁଖ୍ୟ କ'ଣ, କ'ଣ ପାଇଁ କରୁଛନ୍ତି?
କୋଭିଡ଼ ପାଇଁ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ, କୋଭିଡ଼ର ଭୟାବହତା ଲୋକଙ୍କୁ ସୂଚେଇବା ପାଇଁ ଏବଂ ମାଗଣାରେ ସମସ୍ତଙ୍କୁ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରାଯାଉଛି। ମାର୍କେଟ ସଂଲଗ୍ନ ସ୍ଥାନ ହୋଇଥିବାରୁ ଏଠାରେ ଭଲ ଗ୍ୟାଦରିଂ ମଧ୍ୟ ହେଇଛି, ଆପଣମାନେ ଦେଖୁଥିବେ। ଆଉ ଜଳେଶ୍ୱର ବିଶିଷ୍ଟ ଲୋକ ମହୋଦୟମାନେ ସମସ୍ତେ ଆସିଛନ୍ତି, ସହଯୋଗ କରୁଛନ୍ତି ବା ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଜଳେଶ୍ୱର ମ୍ୟୁନିସିପାଲିଟିର, ସେ ମଧ୍ୟ ଆସି ଏହାକୁ ଉଦ୍ଘାଟନ କରିଛନ୍ତି।
କେତେ ଲୋକଙ୍କୁ ବାଣ୍ଟିବେ ଏଇ ଯେଉଁ ମାସ୍କ?
ଆମେ 2000 ଲୋକଙ୍କୁ ବାଣ୍ଟିବାର ଯୋଜନା ରଖିଛୁ।
ଆଉ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି?
ଆଉ ଆମର ଅକ୍ସିମିଟର, ଯେଉଁମାନେ ଟିକେ ଅସୁସ୍ଥ ଅନୁଭବ କରୁଛନ୍ତି, ଅକ୍ସିମିଟର ଆସିଛି। ଅକ୍ସିମିଟର ଆମର ଅକ୍ସିଜେନ୍ ମପାଯାଉଛି, ବ୍ଲଡ଼ ପ୍ରେସର ମଧ୍ୟ ଚେକ୍ କରାଯାଉଛି।
ଏ ଖାଲି ଜଳେଶ୍ୱରରେ କରୁଛନ୍ତି ନା ଆଉ?
ନା, ବିଭିନ୍ନ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଆମର ଏଇଟା ଜଳେଶ୍ୱର ଆମ ୟୁନିଟ୍ ତରଫରୁ ଏଟାକୁ ଅର୍ଗାନାଇଜ୍ କରାଯାଇଛି।
ମମତା ମହାପାତ୍ର, ସଭାପତି, ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି।
ଆଜିର ଯେଉଁ ପ୍ରୋଗ୍ରାମ କରୁଛନ୍ତି, କ'ଣ ୟାର ଆଭିମୁଖ୍ୟ କ'ଣ, କ'ଣ ପାଇଁ ଏହା କରୁଛନ୍ତି?
ଆକ୍ଚୁଆଲି ଏଇ ଯେଉଁ କରୋନା ମହାମାରୀ ସମୟରେ ଲୋକମାନେ ଯେଭଳି ଭାବରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଏବଂ ବହୁତ ସମୟରେ ସେମାନେ ସଚେତନ ବି ହେଇପାରୁନାହାନ୍ତି। ବହୁତ ସମୟରେ ଆମେ ଦେଖୁଛୁ ଏସିମ୍ପଟୋମାଟିକ୍, ମାନେ ଯାହାର କୌଣସି ଲକ୍ଷଣ ନାହିଁ, ସେ ଲୋକର ଯେତେବେଳେ କରୋନା ବାହାରୁଛି, ସେ ଯଦି ତାର ମାନେ ରୋଗ ପ୍ରତିରୋଧକ ବ୍ୟବସ୍ଥାଟା ଯଦି ତୁରନ୍ତ ଗ୍ରହଣ ନ କରୁଛି, ତେବେ ସେ ବହୁତ ଗୁରୁତର ଅବସ୍ଥାରେ ପହଞ୍ଚି ଯାଉଛି ଏବଂ ଏପରିକି ହେଉଛି ତାର ଜୀବନ ବି ଚାଲିଯାଉଛି। ସେଥିପାଇଁ ଆମେ ଯେଉଁମାନେ ସଚେତନ ନୁହନ୍ତି, ଦାରିଦ୍ର୍ୟ ଆମର ରେଖା ତଳେ ରହୁଛନ୍ତି, ଏତେ ଶିକ୍ଷାଗତ ବି ନାହିଁ, ତେଣୁ ଜଳେଶ୍ୱରରେ ଆମେ ଚିନ୍ତା କଲୁ କି ଆମେ ସେ ଅନୁନ୍ନତ ଲୋକମାନଙ୍କୁ ଟିକେ ସଚେତନ କରିବା ଏବଂ ଏ ହାଟ ପଡ଼ିଆରେ, ଏଇ ହାଟ ଭିତରେ ସେମାନଙ୍କୁ ପାଇବାଟା ଆମ ପକ୍ଷରେ ସୁବିଧାଜନକ ହେଉଛି। ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଥର୍ମାଲ ସ୍କାନର, ଅକ୍ସିମିଟର ମାଧ୍ୟମରେ ସେମାନଙ୍କର ଅକ୍ସିଜେନ୍ ଲେବୁଲ୍, ହାର୍ଟ ବିଟ୍ ଏବଂ ଟେମ୍ପରେଚର ଦେଖି ସାରିଲା ପରେ ଜଣାପଡ଼ିବ ଯେ ଆପଣ ଦେଖନ୍ତୁ, ଅକ୍ସିମିଟରଟା ହେଉଛି ସବୁଠୁ ମୂଳ। ସେଥିରେ ଯଦି ଅକ୍ସିଜେନ୍ ଲେବୁଲ୍ ଯଦି କାହାର 90 ତଳକୁ ଚାଲିଯାଉଛି, ସେଟା ଯଦି ତୁରନ୍ତ ଆମେ ଜାଣିପାରିବା, ସେ ଲୋକକୁ ଆମେ କହିପାରିବା ଯେ ତୁମେ ଯାଅ, ହସ୍ପିଟାଲକୁ ଯାଇକି ଚିକିତ୍ସା ନିଅ। ତେଣୁ ଏଇ ଏବଂ ତାକୁ ମାସ୍କ ପ୍ରଦାନ କରାଯାଉଛି, ସାନିଟାଇଜର, ତୁମେ ଧୁଅ। ମୁଁ ତ ଦେଖୁଛି ଲୋକମାନେ ମାସ୍କ ନେଇ ଯାଉଛନ୍ତି, ରଖି ନେଉଛନ୍ତି, ଘରେ ନେଇକି ତାକୁ ରଖିବେ ବୋଲି। ତେଣୁ ବୁଝିପାରୁନାହାନ୍ତି ଯେ ମାସ୍କଟା ପିନ୍ଧିବା ବହୁତ ଜରୁରୀ। ସେମାନେ ଟୀକା ତ ନେବା ଜରୁରୀ, କିନ୍ତୁ ସବୁଠୁ ବଡ଼ ଟୀକା ହେଉଛି ମାସ୍କ। ଆପଣ ଯଦି ବୈଜ୍ଞାନିକମାନଙ୍କୁ ପଚାରିବେ, ପୃଥିବୀରେ ଯେକୌଣସି ବୈଜ୍ଞାନିକକୁ ପଚାରିବେ, ସବୁଠୁ ବଡ଼ ଟୀକା ହେଉଛି ମାସ୍କ ପିନ୍ଧିବା। ତେଣୁ ଯଦି ଆମେ ମାସ୍କ ପିନ୍ଧିବା, ହାତ ଧୋଇବା, ସାନିଟାଇଜ କରିବା, ଦୂରତ୍ୱ ରକ୍ଷା କରିବା।
ଏଟା ଖାଲି ଜଳେଶ୍ୱର କରୁଛନ୍ତି ନା ବାଲେଶ୍ୱର?
ନାଇଁ, ଆମର ଏଠି ଜଳେଶ୍ୱର ଆରମ୍ଭ ହେଇଛି। ଆମେ ସୋର, ରେମୁଣା, ନୀଳଗିରି, ବିଭିନ୍ନ ସଦର।
ବ୍ଲକ, ବିଭିନ୍ନ ଆମର ଜାଗାରେ ଏଇଟା କରିବାର ଆମର ଯୋଜନା ରହିଛି ଏବଂ ଆମେ ଏଇଟା ଆମର କମିଟିରେ ସ୍ଥିର ହେଇଛି ଏବଂ ଏଇଟା ଆମେ କରିବାକୁ ଯାଉଛୁ।
କମଳ ଚକ୍ରବର୍ତ୍ତୀ, ସଭାପତି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ। ଆମେ ବାଲେଶ୍ୱର ଜିଲ୍ଲା ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ଜରିଆରେ ଆମର ଦାବି ହାସଲ କରିଛୁ ଏବଂ ଯାହାଫଳରେ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ, ଅତ୍ୟାଧୁନିକ ହସ୍ପିଟାଲ ପ୍ରତିଷ୍ଠା ହେଇଛି। କେବଳ ଏଇ ହସ୍ପିଟାଲ ପ୍ରତିଷ୍ଠା ବା ମେଡ଼ିକାଲ ପ୍ରତିଷ୍ଠା ଦିଗରେ କି ଆମେ ସୀମିତ ରହିନାହୁଁ। ଏହା ସହିତ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ ଜିଲ୍ଲା ତମାମରେ ଆମେ କରୁଛୁ। କେଉଁଠି ଡାକ୍ତରର ଅସୁବିଧା ଅଛି, କେଉଁଠି ରୋଗୀ ଚିକିତ୍ସାରେ ବ୍ୟାହତ ହେଉଛି, ସେ ସମ୍ପର୍କରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ। ବିଭିନ୍ନ ସମୟରେ ସେ ଆନ୍ଦୋଳନ କରୁଛୁ। ତା ସହିତ ଏଇ ଯେଉଁ କରୋନା ମହାମାରୀ ଚାଲିଛି, ସେଥିରୁ କରୋନା ମହାମାରୀକୁ ପ୍ରତିରୋଧ କରିବା ପାଇଁ ମାସ୍କ, ସାନିଟାଇଜର, ଅକ୍ସିମିଟର ଜରିଆରେ ଏବଂ ଥର୍ମାଲ ସ୍କ୍ରିନିଂ କରିକିରି ଲୋକଙ୍କୁ ସଚେତନ କରିବା ଦିଗରେ ମଧ୍ୟ ପ୍ରମୁଖ ଭୂମିକା କରିଛୁ। ଆଜି ବାଲେଶ୍ୱର ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟିର ସଭାପତି, ଉପସଭାପତି, ଉପଦେଷ୍ଟା, ସାଧାରଣ ସମ୍ପାଦକ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଜଳେଶ୍ୱର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧନ୍ୟବାଦ ଜଣାଉଛି। ଆମେ ଜଳେଶ୍ୱର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ, ଜଳେଶ୍ୱର ଶାଖା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାବାସୀଙ୍କର ସୁନ୍ଦର ସ୍ୱାସ୍ଥ୍ୟର କାମନା କରୁଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।